ବିରତି ପରେ ସ୍ୱାଗତ। ଶବ୍ଦ ନୃତ୍ୟ ଲାଗି ଜାତୀୟ ସ୍ତରରେ ପ୍ରତିଷ୍ଠା ଅର୍ଜନ କରିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକର କୁମ୍ଭାରୀ ଗାଁ। ହେଲେ ଖରାଦିନ ଆସିବା ମାତ୍ରେ ପାଣି ଲାଗି ଲୋକେ ଡହଳ ବିକଳ ହୁଅନ୍ତି। ପୋଖରୀ ଏବଂ ନଦୀ ପାଣି ପିଇ ଲୋକେ ରୋଗରେ ପଡୁଛନ୍ତି। ପାଣି ସମସ୍ୟା ଲାଗି ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
800 ବର୍ଷ ପୁରୁଣା ଗାଁ କୁମ୍ଭାରୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ଏ ଗାଁ ଶବ୍ଦ ନୃତ୍ୟରେ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛି। ହେଲେ ଆଜି ଯାଏଁ ଦୂର ହେଲାନି ପାଣି ସମସ୍ୟା। ରାତି ପାହିଲେ ମହିଳାଙ୍କୁ ଘାରୁଛି ପାଣି ଚିନ୍ତା। 13ଟି ୱାର୍ଡ ବିଶିଷ୍ଟ ଏ ଗାଁରେ ରହିଛି 25ରୁ ଅଧିକ ନଳକୂପ, ହେଲେ ଅଧିକାଂଶ ଅଚଳ। କେତୋଟିରୁ ବାହାରୁଛି ଦୂଷିତ ଜଳ, ଫଳରେ ଜିରା ନଦୀରୁ ଲୋକେ ପାଣି ପିଉଛନ୍ତି। ତେଣେ ଓଭରହେଡ୍ ଟାଙ୍କି ପ୍ରତିଷ୍ଠା ହୋଇଥିଲେ ବି ତାହା ଅଧେ ଦିନ ବନ୍ଦ ରହୁଛି।
ପାନୀୟ ଜଳ ସମସ୍ୟା ତ ବହୁତ ଭୀଷଣ ଭାବରେ ଆଜ୍ଞା ଅସୁବିଧାରେ ସମସ୍ତେ ପଡ଼ିଛୁ। ଘରକେ ଘରକେ ବି ଯଦି ପାଣି ଦେତେ ବେଲେ ସବୁ ସୁବିଧା ହେତା। ଇଆଡ଼େ ତ ବାହାରେ ପାଣି ନାଇଁ ମିଲବା, ଆର୍ ଘରକେ କେନ ଦେଇପାରିବେ ବୋଲିକିରି ଆମର ଗୋଟେ ଏଇଟା ରହୁଛେ। ଆର୍ ସରକାରଙ୍କୁ ମୋର ଅନୁରୋଧ ହେ ଯେ ସମସ୍ତଙ୍କୁ ଆମର କୁମ୍ଭାରୀ ପଞ୍ଚାୟତରେ ଯେନ୍ତା ଅସୁବିଧା ନାଇଁ ହେବା, ପାନୀୟ ସୁବିଧା କରବାର୍ ଲାଗି ମୁଁ ଅନୁରୋଧ କରୁଛେଁ।
ପାଣିର ଅସୁବିଧା ତ ସବୁବେଲେ ହଉଛେ। ପାନି ତାମାନେ ପାନି ଲାଗି ଆମେ ସବୁବେଲେ ବ୍ଲକ୍କେ, ସବୁବେଲେ କଲେକ୍ଟର ଅଫିସ୍କେ ଦୌଡ଼ୁଛୁଁ, ଫିର୍ ବି କେହି ସୁବିଧା ନାଇଁ ମିଲବାର୍। ଫିର୍ ବି ଇନୁ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ତାକୁ ବି ସବୁ ଲିଖିତ ଆକାରରେ ଦେଇଛୁଁ, ବୋଇଲେ ସବୁ କର୍ମୁ ବୋଲି ପ୍ରତିଶ୍ରୁତି ଦେଇଛନ୍।
ଖରାଦିନ ଆସିବା ମାତ୍ରେ କୁମ୍ଭାରୀବାସୀ ପାଣି ପାଇଁ ହେଉଛନ୍ତି ଡହଳ ବିକଳ। ଲୋକମାନେ ପୋଖରୀ ଏବଂ ଚୁଆର ଦୂଷିତ ପାଣିକୁ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି। ବିଜେପୁର ନିର୍ବାଚନ ପୂର୍ବରୁ ଗାଁର ପାଣି ସମସ୍ୟା ପାଇଁ ମିଳିଥିଲା ଅନେକ ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିବା ପରେ ଦୂର ହେଲାନି ସମସ୍ୟା।
ପାନିର୍ ବହୁତ ବହୁତ ଅସୁବିଧା। ୱାଟର ସପ୍ଲାଏ ଦେଇଛି ଯେ କିନି ସେଟା ନଲ୍ ଫାଟି ଯାଇଛେ, ମଝି ମଇଲା ପାଏନ୍ ଆଉଛେ। ଦିନେ ଆସିଲେ 4 ଦିନ ନା ଆସବାର୍। ଆମେ 1-2 କିଲୋମିଟର ପାଏନ୍ ନେଇଯାଉଛୁଁ। ରାତିର୍ 2-3 ବଜେ ଠାନୁ ଉଠିକିରି ଲାଇନ୍ ଲମ୍ବୁଛୁଁ।
ନାଇଁ, ଦେଖନ୍ତୁ, ସରକାର ବି କହିଛନ୍ତି ଜିରୋ ସ୍କାରସିଟି। ଯେଉଁ ଜାଗାରେ ନଳକୂଅ ଅଚଳ ହେବ, ଯଦି ରିପେୟାର ପଡ଼ୁଛି, ଆମେ ରିପେୟାର ନିଶ୍ଚୟ କରିବୁ। ଆଉ ଯେଉଁ ନଳକୂଅ ବି ଯଦି ପାଣି ବାହାରୁନି, କିଛି କିଛି ଅସୁବିଧା ହେଲା, ଆମେ ତାଙ୍କର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେଉଛୁ। ଏଇଟା ତ 48 ଘଣ୍ଟା ମଧ୍ୟରେ ଆମେ ତଦନ୍ତ କରିଦେଉଛୁ, ଏଇଟା କରାଯିବ।
ପାନୀୟ ଜଳର ସମାଧାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରେଳ ଷ୍ଟେସନକୁ ସଫାସୁତୁରା ରଖିବାକୁ ହେଉଛି ଅନେକ ସଚେତନତା କାର୍ଯ୍ୟକ୍ରମ। ଏଥିପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନିଆଯାଉଛି। ଆଉ ଏହି କ୍ଷେତ୍ରରେ ଆଉ ପାଦ ଆଗେଇଛି ରେଳ ବିଭାଗ, ଯେଉଁଥିରେ ଆପଣ ଗୋଟିଏ ପ୍ଲାଷ୍ଟିକ ବୋତଲ ରିସାଇକେଲ କଲେ ମିଳିବ 10 ଟଙ୍କାର ଇ ରିଚାର୍ଜ। ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ଷ୍ଟେସନରେ ପାଣି ପିଇ ସାରିବା ପରେ ବୋତଲ ଫିଙ୍ଗିବାକୁ ଡଷ୍ଟବିନ୍ ଖୋଜୁଛନ୍ତି କି? ହେଲେ ଏହାକୁ ଏଣେ ତେଣେ ନ ଫିଙ୍ଗି ପକାନ୍ତୁ ଏହି ରିସାଇକେଲ ମେସିନ୍ରେ, ଯେଉଁଥିରେ ବୋତଲ ତ ରିସାଇକେଲ ହେବ, ତା ସହ ଆପଣଙ୍କୁ ମିଳିବ 10 ଟଙ୍କାର ଇ ରିଚାର୍ଜ। ଖୋର୍ଦ୍ଧା ରୋଡ ଡିଭିଜନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭୁବନେଶ୍ୱର ଷ୍ଟେସନରେ ପ୍ରଥମ ପର୍ଯ୍ୟାୟରେ 2ଟି ମେସିନ୍ ଲାଗିଛି। ଷ୍ଟେସନର 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମରେ ଗୋଟିଏ ଲେଖାଏଁ ମେସିନ୍ ଲଗାଯାଇଛି, ଯେଉଁଥିରେ ବୋତଲ ପକାଉଥିବା ଯାତ୍ରୀଙ୍କୁ ମିଳୁଛି 10 ଟଙ୍କାର ଇ ରିଚାର୍ଜ।
ସ୍ୱଚ୍ଛ ଭାରତ ଅଭିଯାନ ପାଇଁ ଗୋଟେ ଭଲ ଷ୍ଟେପ୍ ନିଆଯାଇଛି ଆଉ ପରିବେଶ ବି ଭଲ ସଫା ରହୁଛି ଏଥିପାଇଁ। ଆଉ ଲୋକମାନଙ୍କୁ ଏଇଟା ୟୁଟିଲାଇଜ୍ କରିବା ଦରକାର, ଆଉ ଯେଉଁମାନେ କି କରୁନାହାନ୍ତି, ଆଉ ଏମିତି ମେସିନ୍ ଗୁଡ଼ା ଭଲ ପାଇଁ ଲଗା ହେଇଛି, ସେଗୁଡ଼ା ପାଇଁ ୟୁଟିଲାଇଜ୍ କଲେ ଭଲ ହେବ।
ଏଇଟା ବ୍ୟବହାର ହେଉଛି ବର୍ତ୍ତମାନ କଷ୍ଟମର ସବୁ ଅଳିଆ ଆବର୍ଜନା ମେଲାରେ ଫୋପାଡ଼ୁଥିଲେ, ବର୍ତ୍ତମାନ ଡଷ୍ଟବିନ୍ ସେ ବ୍ୟବହାର କରାଗଲା। ଆ ଦେହରେ ପକାଇଲେ ମେସିନ୍ ଗୁଣ୍ଡ କରି ଗୁଣ୍ଡ କରାଯାଉଛି। ଆଉ ଅଳିଆ ଆବର୍ଜନା ବାହାରେ ଫୋପାଡ଼ିଲେ ନଷ୍ଟ ହେଉଥିବ, ଆଉ ନଷ୍ଟ ହେଉନି, ଆ ଦେହରେ ସବୁ ଇଏ ହେଉଛି। ଆଉ କ'ଣ।
ଆସନ୍ତୁ ନଜର ପକାଇବା ମେସିନ୍ ବ୍ୟବହାର ପ୍ରକ୍ରିୟା ଉପରେ। ପ୍ରଥମେ ବୋତଲକୁ ମେସିନ୍ର ଉପର ଭାଗରେ ଥିବା ଏହି ଦ୍ୱାର ଦେଇ ପକାନ୍ତୁ। ବୋତଲ ଫିଙ୍ଗିବା ପରେ ସେଥିରେ ଥିବା କିପ୍ୟାଡ୍ରେ ନିଜ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ସେହି ନମ୍ବରକୁ 20 ସେକେଣ୍ଡ ଭିତରେ ଏକ ମେସେଜ ଆସିବ, ଯାହାଦ୍ୱାରା ଆପଣ ରିଚାର୍ଜ ଆପ୍ଲିକେସନ ମାଧ୍ୟମରେ 10 ଟଙ୍କାର ରିଚାର୍ଜ କରିପାରିବେ। ଏହାର ଆଉ ଏକ ବିଶେଷତ୍ୱ ହେଲା, ଏହି ବୋତଲ ରିସାଇକେଲ ମଧ୍ୟ ହେବ ଆଉ ପରିବେଶ ସୁରକ୍ଷାରେ ସହାୟକ ହେବ।
ଲୋକ ବେନିଫିଟ୍ କ'ଣ ନା, ଯେକୌଣସି ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ଅଛି, ବୋତଲଟାକୁ ପକାଇଲେ, ତା ଦେହରେ ପକାଇଲେ, ତାର ମୋବାଇଲ ନମ୍ବର ଡାଏଲ୍ କଲେ ସେଥିରେ 10 ରୁପିସ୍ ମୋବାଇଲରେ ବାଲାନ୍ସ ଆସୁଛି। ଆଉ ତାର ଗୁଗଲି ସର୍ଚ୍ଚ କଲେ ହିଁ ହେଉଛି ବାଲାନ୍ସ। ସ୍ମାର୍ଟଫୋନ୍ ପାଇଁ ଅଳିଆ ସବୁ ଆବର୍ଜନା ହେଉଛି, ଯେଉଁଠି ପାଉଛି ସେଠି ବୋତଲ ପକାଉଛନ୍ତି, ବୋତଲ ମାଟିରେ ମିଶି ପାରୁନି, ଅଳିଆ ହେଉଛି। ସେଥିପାଇଁ ଏଇଟା ଗୋଟେ ଖୋଲିଛନ୍ତି। ଆଉ ଏଇଥିରେ ମାନେ ଲୋକଙ୍କର ବି ସୁବିଧା ହେବ, ପ୍ଲସ୍ ଅଳିଆ ବି ଏତେ ହେବନି ବୋଲି। ଆଉ
200 ମିଲିଲିଟର ଠାରୁ ଆରମ୍ଭ କରି 2 ଲିଟର ପର୍ଯ୍ୟନ୍ତ ପ୍ଲାଷ୍ଟିକ ବୋତଲ ଏଥିରେ ପକାଯାଇପାରିବ।
ଆଗକୁ ଏଭଳି ମେସିନ୍ ଅନ୍ୟାନ୍ୟ ଷ୍ଟେସନରେ ଲଗାଇବାକୁ ଯୋଜନା କରୁଛି ରେଳବାଇ।
ସ୍ୱଚ୍ଛତା ଆଡ଼କୁ ଆଉ ଗୋଟିଏ ପାଦ। ବିଶେଷ କରି ଷ୍ଟେସନ ଓ ଟ୍ରେନରେ ବହୁଳ ଭାବେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ବୋତଲକୁ ନଷ୍ଟ କରିବା ପାଇଁ ଲାଗିଛି ନୂଆ ମେସିନ୍, ଯେଉଁଥିରେ ବୋତଲକୁ ଫିଙ୍ଗିବା ପରେ ତାହା ରିସାଇକେଲ ହେଉଛି। ଖାଲି ସେତିକି ନୁହେଁ, ଲୋକଙ୍କୁ 10 ଟଙ୍କାର ରିଚାର୍ଜ ମଧ୍ୟ ମିଳୁଛି, ଯାହାକି ମୋବାଇଲକୁ SMS ଜରିଆରେ ଆସୁଛି, ଯାହାକି ସ୍ୱଚ୍ଛତା ଦିଗରେ ଏହା ଯଥେଷ୍ଟ କାମ କରିବ ବୋଲି କୁହାଯାଉଛି। ଭୁବନେଶ୍ୱର ଷ୍ଟେସନରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେଇ ଖବରକୁ। ସୀମା ଟପିଲା ବିଭ୍ରାଟ। ନୀତି ବିଳମ୍ବ ଯୋଗୁଁ ରତ୍ନ ସିଂହାସନରେ ଉପବାସରେ ଶ୍ରୀଜୀଉ। ଏମିତିକି ରାତିରେ ପହଡ଼ ବି ହେଲା ନାହିଁ। ସେବାୟତମାନେ ଜିଦ୍ରେ ଅଟଳ ରହି ପହୁଡ଼ ମଧ୍ୟ ପକାଇ ନାହାନ୍ତି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନର ତାଜା ସ୍ଥିତି କ'ଣ ଅଛି? ନୀତି କେମିତି କ'ଣ ଚାଲିଛି?
ଦେଖନ୍ତୁ ବନ୍ଦିତା, ଯାହା ଆମେ ଏବେ ସୂଚନା ନେଉଥିଲୁ କି ମହାପ୍ରଭୁଙ୍କର ଏବେ ମଙ୍ଗଳ ଆଳତୀ ନୀତି ହୋଇଛି। ଯେହେତୁ ଗତକାଲି ମହାପ୍ରଭୁଙ୍କର ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିନଥିଲା ଏବଂ ମହାପ୍ରଭୁଙ୍କର ଯେଉଁ ଭୋଗ ରାନ୍ଧିଥିଲେ ସୁଆରମାନେ, ସେ ଭୋଗ ସବୁକୁ ପୋତା ଯିବାର ପରମ୍ପରା ରହିଛି, ତାହା ସବୁ ନଷ୍ଟ ହୋଇଛି। କାରଣ ମହାପ୍ରଭୁଙ୍କର ଆଉ ଦ୍ୱିତୀୟ ଭୋଗ ମଣ୍ଡପ ହୋଇପାରିଲା ନାହିଁ, ଯାହାଫଳରେ ସେମାନେ ରାତି 12ଟା ପର୍ଯ୍ୟନ୍ତ ଏଇଠାରେ ହିଁ ଧାରଣା ଦେଇଥିଲେ। ଏବଂ ଅନ୍ୟପଟେ କହିବାକୁ ଗଲେ ଶ୍ରୀମନ୍ଦିରରେ ମଧ୍ୟ କାଲି ରାତିର ପହଡ଼ ହୋଇନାହିଁ, ଯାହାଫଳରେ କି ଭକ୍ତ ଓ ସେବାୟତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ତ ଆମ ସହିତ କିଛି ଭକ୍ତମାନେ ଅଛନ୍ତି। आप लोग दर्शन किए, अंदर जाके दर्शन किए, कैसा लगा दर्शन करके?
दर्शन करके बहुत अच्छा लगा है और हम शिरडी से आए हैं दर्शन के लिए, लेकिन यहाँ पर की सुविधा देखे तो थोड़ा सा सुविधा का अभाव लग रहा है हमारे को और थोड़ी बाकी के जो है सबको थोड़ी तकलीफ होता है यहाँ, लेकिन दर्शन बहुत अच्छा हुआ है। और जो कल निर्णय लिया है इन्होंने दरवाज़ा खोल के अंदर जाने का पब्लिक को, वो बहुत ही अच्छा लगा है। तो सामने से दर्शन कर सकते हैं वहाँ पर। हाँ,
लेकिन बीच बीच में कल महाप्रभु नहीं सोए, रात को दरवाजा नहीं बंद हुआ क्योंकि वो सेवायत जो असंतोष थे, तो इस बारे में क्या बताएंगे?
बहुत बुरी बात हुई है, क्योंकि जिसके आशीर्वाद से अपन खाते हैं, जिसके आशीर्वाद से आप अपना पेट पलता है और उनको भूखा सुलाना ये कोई बात नहीं है। अगर आप अपने घर को जाए दिन भर का थक भाग के और आपको घर को खाना नहीं मिले या सोने नहीं दे तो कैसा लगेगा आपको? ये बहुत बहुत ही गलत हुआ है, ये ऐसा कभी नहीं होना चाहिए।
ଦେଖନ୍ତୁ, ଯାହା ପର୍ଯ୍ୟଟକ ମଧ୍ୟ କହୁଥିଲେ, ଶ୍ରଦ୍ଧାଳୁ କହୁଥିଲେ କି ଏ ଠିକ୍ କଥା ନୁହେଁ, କାରଣ ଆପଣ ଗୋଟେ କଥା କହିବେ କି ଯେହେତୁ ମହାପ୍ରଭୁଙ୍କର ରାତ୍ର ପୌଢ଼ ହେଲା ନାହିଁ ଏବଂ ଆଜି ସକାଳୁ ପୁଣି ଥରେ ମହାପ୍ରଭୁଙ୍କର ଏବେ ମଙ୍ଗଳ ଆରତୀ ସରିଛି ଏବଂ ଭକ୍ତମାନେ ବାହାର କାଠ ପାଖରୁ ଦର୍ଶନ କରୁଥିଲେ, ଏବେ ମଙ୍ଗଳ ଆରତୀରୁ ଭିତର କାଠ ଦର୍ଶନ କରୁଛନ୍ତି। ଏବଂ ନିହାତି ପକ୍ଷେ ଆମେ କହିବା କି ଯେଉଁଭଳି ଭାବରେ ହାଇକୋର୍ଟଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଇକି ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ଗତକାଲି ଭିତର କାଠ ପାଖରୁ ଦର୍ଶନ କରାଗଲା, ତେଣୁ ଅନ୍ୟପଟେ ଦେଖିବାକୁ ଗଲେ ଆପଣ ଦେଖିବେ ବି ଏବେ ମଧ୍ୟ ଭକ୍ତଙ୍କର ବେଶ ଭିଡ଼ ଜମିବାରେ ଲାଗିଛି, କାରଣ ସେମାନେ ଯାଇକି ଦର୍ଶନ କରୁଛନ୍ତି ମନ୍ଦିର ଭିତରେ। କାରଣ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ କ'ଣ କହିବେ ଆଜ୍ଞା, ଆପଣ ମନ୍ଦିର ଦର୍ଶନ କଲେ କେମିତି ଲାଗିଲା?
ଟିକେ ଅଭାବ ଅନୁଭବ ହେଲା ଟିକେ, ଯେମିତି ଟିକେ ଖାଁ ଖାଁ ଲାଗୁଛି ଟିକେ। କାଲି ରାତି ସାରା ଦିନ ସାରା ଭୋଗ ହେଇନି ଜଗନ୍ନାଥଙ୍କୁ। ଆମେ ଯଦି ନ ଖାଇକି ଯେମିତି ଉପବାସରେ ରହିଲେ ଯେମିତି ଲାଗେ ସେଭଳି ଅନୁଭବ ହେଲା।
ମହାପ୍ରଭୁ ପୁଣି ରାତିରେ ଶୋଇନାହାନ୍ତି, ପହୁଡ଼ ପୁରା ରହିଲା।
ବହୁତ ଦୁଃଖଦ ଅନୁଭୂତି, ବହୁତ ଦୁଃଖଦ ଅନୁଭୂତି। ଯେ ଅନୁଭବ କରିପାରିବ, ପ୍ରକୃତରେ ବଡ଼ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ।
ଅକ୍ଷୟ, ବର୍ତ୍ତମାନ ସୁଆର ସେବାୟତଙ୍କର ଯୋଉ ଚେତାବନୀ ରହିଛି, ଯେଉଁ ଦାବି ରହିଛି କ୍ଷତିପୂରଣ ନେଇ, ସେମାନେ କ'ଣ କହୁଛନ୍ତି ଏ ନେଇକି?
ଦେଖନ୍ତୁ, ଯାହା ସୁଆର ମହାସଭା ନିଜ ପକ୍ଷରୁ କୁହାଯାଇଛି ଏବଂ ଏନେଇ ଏକ ଦାବିପତ୍ର ମଧ୍ୟ ଦିଆଯାଇଛି। ଯଦି ସେମାନଙ୍କର ଯେହେତୁ ଗତକାଲି ନୀତି ବିଳମ୍ବ ହେଲା, ସକାଳ ଧୂପ ହେଲା 5:15ରେ ଏବଂ ଆ ପରେ ଅନ୍ୟାନ୍ୟ ଭୋଗ ମଧ୍ୟ ଥିଲା, ମଧ୍ୟାହ୍ନ ଧୂପ ବା ସନ୍ଧ୍ୟା ଧୂପ, କିନ୍ତୁ ଗୋଟିଏ ଧୂପରେ ହିଁ ଭୋଗ ସୀମିତ ରହିଲା, ଯାହାଫଳରେ କି ଯେଉଁ ଦ୍ୱିତୀୟ ଯେଉଁ ଭୋଗ ବସିବା କଥା ସେ ଭୋଗ ବର୍ତ୍ତମାନ ରୋଷ ଘରେ ଚୁଲି ଉପରେ ଥୁଆ ହେଇଛି, ଯାହାକି ଅମୁଣିଆ କୁହାଯାଏ, କାରଣ ମହାପ୍ରଭୁଙ୍କୁ ଆଉ ତା ଲାଗିପାରି ନାହିଁ। ତେଣୁ ତାହାକୁ ପୋତାଯିବ ଏବଂ ସେଥିରେ ସୁଆରମାନଙ୍କର ପ୍ରାୟ 50 ଲକ୍ଷରୁ ଟଙ୍କାର ଭୋଗ ନଷ୍ଟ ହେଲା ବୋଲି ସେମାନେ ଦାବି କରି ତା କ୍ଷତିପୂରଣ ଦାବି କରି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବଂ ସେମାନଙ୍କର କହିବା କଥା ହେଲା, ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କୁ କ୍ଷତିପୂରଣ ନ ଦେଇଛି ସେମାନେ ମହାପ୍ରସାଦ ରାନ୍ଧିବେ ନାହିଁ ବୋଲି କହିଛନ୍ତି। ଏବଂ ଅନ୍ୟପଟେ କେବଳ ମହାପ୍ରଭୁଙ୍କର ଭୋଗ ରନ୍ଧାଯିବ, କିନ୍ତୁ ଯେଉଁ ଭକ୍ତମାନେ ଭୋଗ ପାଉଥିଲେ ତାହା ପାଇବେନି ବୋଲି ସେ କହିଛନ୍ତି। କିନ୍ତୁ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେ ନୀତି ପ୍ରଶାସକ ଶ୍ରୀମନ୍ଦିର ଭିତରକୁ ଗଲେ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ, ଏବଂ ସୁଆରମାନେ ବାସ୍ତବ ପକ୍ଷେ ତାଙ୍କ ଜିଦ୍ରେ ଅଟଳ ହେଉଛନ୍ତି ନା ସାଧାରଣ ଭକ୍ତମାନେ ଭୋଗ ପାଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ।
ଅକ୍ଷୟ, ବର୍ତ୍ତମାନ ଟିକେ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ, ଟିକେ ଜାଣିବାକୁ ଚାହିଁବୁ, ସୁଆର ନିଯୋଗର ଯେଉଁ ଦାବି ରହୁଛି, ଯେଉଁ ସେମାନଙ୍କର ଦାବି ରହୁଛି, ସେ ନେଇକି ମନ୍ଦିର ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନଙ୍କ ତରଫରୁ କେହି ଆଲୋଚନା ପାଇଁ ଆସୁଛନ୍ତି କି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଯେତେବେଳେ ସେମାନେ ଧାରଣାରେ ବସିଥିଲେ ସେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମନ୍ଦିରକୁ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ, କିନ୍ତୁ ସୁଆରମାନଙ୍କ ସହିତ କୌଣସି ଆଲୋଚନା କରିନଥିଲେ। କିନ୍ତୁ ଜିଲ୍ଲାପାଳଙ୍କ ସହିତ ସେମାନେ ମୌଖିକ ଆଲୋଚନା କରିଥିଲେ, କିନ୍ତୁ ଜିଲ୍ଲାପାଳଙ୍କ ସହିତ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା, ଯାହାଫଳରେ ସେମାନେ ଆସି ଏଠି ଧାରଣାରେ ବସିଥିଲେ। ଏବଂ ଅନ୍ୟପଟେ ଗତକାଲି ମଧ୍ୟ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ମନ୍ଦିର ଭିତରକୁ ଯାଇଥିଲେ ଏବଂ ସେ ମଧ୍ୟ ସୁଆରଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ କହିଥିଲେ କି ରାଜ୍ୟ ସରକାର ଏବଂ ଆଇନ ବିଭାଗ ଏହା ଉପରେ ପଦକ୍ଷେପ ନେବେ। କିନ୍ତୁ ଏଯାବତ୍ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ କୌଣସି ହେଲେ ଗୋଟିଏ ପ୍ରଶାସନିକ ଅଧିକାରୀ ସୁଆରମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଆରୋପ କରିନାହାନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ପ୍ରଶାସନିକ ଅଧିକାରୀ କିମ୍ବା ମନ୍ଦିର ପ୍ରଶାସନ ତରଫରୁ କେହି ବି ପହଞ୍ଚି ନାହାନ୍ତି ସୁଆର ନିଯୋଗ ସହ ଆଲୋଚନା କରିବା ପାଇଁ।
ତେଣୁ ଆମେ ବି
ଅନ୍ୟପଟରେ ସୁଆର ସେବାୟତମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।